ଦେଖନ୍ତୁ ଆମ ଘରକୁ କିଏ ଆସିଛନ୍ତି ନୂଆ ଅତିଥି, ଟିକେ ହାଲୋ କହିଦେଲ ସମସ୍ତଙ୍କୁ।
Hi, hello friend.
ତ ଏଠି ତ ମ୍ୟୁଜିକ୍ ବାଜୁଛି, ଜାଣିନି କ'ଣ ହବ, କିନ୍ତୁ ଏଠି ଆମର ଦେଖନ୍ତୁ ଝିଲି ପାଇଁ ଡ୍ରେସ୍ ଆଣିଛନ୍ତି ହୃଦାନନ୍ଦ।
ତାଠି ମିଠା ବି ଆଣିଛନ୍ତି।
ହଁ
ତମକୁ କହିଥିଲା ନେଇକି ଆସିବ।
ହଁ,
ମୁଁ ସେ ତିନିଟା
ରହିବ ନା ମାଉସୀ? ପ୍ରବଚନ ଶୁଣିକି ଯିବ ନା?
ଦେଖିବା ବାପା, ଏଇଟା ହଉଛି।
ସେ ବସିପାରିବ ନା?
ହଁ, ବସେଇ ଦେଲେ ବସିବ।
ବସିକି ତ ଶୁଣିପାରିବେ।
ଦୀପକ ଫୋନ ମାରିଥିଲେ।
ଶୁଣିବ ନା ପ୍ରବଚନ? ପ୍ରବଚନ ଶୁଣିବ ନା?
ଆଉ ଖାଇଲ
ତ ଆମେ ଯିବା ପ୍ରବଚନ ଶୁଣିବାକୁ ସବୁ।
ତ ଭାଇକି ଟିକେ ନମ କରିଦେ ସଞ୍ଜବେଳେ, ନମ କରିଦେ ଭାଇ ଗୁଡ଼ା, ଭାଇକୁ ପାଦ ଭାଇ ପାଦ ଟିକେ ନମ କରିଦେ, ନମ କରିଦେ ଟିକେ, ନମ କରିଦେ।
ନମୁ କରିଦେଲ ଭାଇ, ନମୁ କରିଦିଅ, ନମୁ କରିଦେଲ ଭାଇଙ୍କୁ, କରିଦିଅ ନମୁ।
ନୂଆ ଡ୍ରେସ୍ ନେଇଛନ୍ତି ନା?
ସେ କହୁଛି ହଁ
ଏଇଟା ହୃଦାନନ୍ଦ ଆଣିଛନ୍ତି, ଏଇଟା ଆଣିଛନ୍ତି।
ଆଜ୍ଞା, କଣ ହେଇଛି?
ଡ୍ରେସଟା ଏମିତି ବଢ଼ିଆ ଦେଖାଯାଉଛି।
ଧନ ଟିକେ ଘୁରି ପଡନି।
ସେ ଘୁରି ଯାଉନି, ସେ ଘୁରି ପଡ଼େନି। ଏଇର
ହଁ, ଆଜି ମ୍ୟାଚିଂ।
ମ୍ୟାଚିଂ ଫଟୋ ଉଠେଇବା। ଆଉ ଗୁପଚୁପ ଖାଇଲନି କି?
ସେ ରଖିଥିଲେ ଫଟୋ ଉଠେଇ ଲାଗିନା, ସେ ଘୁଞ୍ଚେଇ ଦେ ପାଖରୁ।
ହଁ ହଁ, ଫଟୋ ଉଠେଇ ଦଉଛି। ଧନ ଏଇଠି କଣ ହେବ?
ଦିଟା
ଏଇଠି ଧନ, ଏଇଠି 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 ଧନ, ଟିକେ ଭାଇକୁ ଗେଲ କରିଦିଅନି, ଆବା କରିଦିଅ। ତା ଲାଜ ଲାଗୁଛି ନୂଆ ତ। ହଁ, ସେ ମିଶିନେ ଇଏ କରିବ। ସେ ଟିକେ ଟା ଟା କରିଦେଲ, ସେ ଜୟ ଶ୍ରୀରାମ କହିଦିଅନି ନା। ସେ ଡ୍ରେସ୍ ପିନ୍ଧିଲାଣି, ବୁଲତେ ଯିବ। ହଁ, ସିଏ ସମସ୍ତଙ୍କ ପାଖେ ପଳେଇବ।
ଟିକେ
ହଁ, ସମସ୍ତେ ଦେଖନ୍ତୁ ଲାଗି ପଡ଼ିଛନ୍ତି ପୂଜାରେ, ଏତେ ଭିଡ଼ ଯେ ପୁଚୁଆ ବେପାର ହଉଛି ଦିନ ରାତି, ଲାଷ୍ଟ ଶାଳୀ ବି ଚାଲି ଯାଇଛି। ହଁ,
ମା କିଏ ଯାଇଛନ୍ତି ସକାଳୁ?
ଆଉ ବହୁତ ଟିକେ ହାଇ କରିଦେଲ। ମାଇଁ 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 ଅନଉନାହାନ୍ତି।
ଆଉ
ଆଉ ଗେଲି ଆମର ଏଠି ପୁଚୁଆ ଭାଜୁଛନ୍ତି। ଭାଇ ଆସି ହେଇଛନ୍ତି।
ହଁ, ସେଇ ଚାଲ, ସେ ନନା ଷ୍ଟାଣ୍ଡ ଫ୍ୟାନ୍ ବସି। ମତେ ଧନ୍ୟବାଦ ଦେବା କଥା, ମାଣି ଗୁପଚୁପ ଦେ।
ଦେଇକି ଧନ୍ୟବାଦ ଗୁପଚୁପ।
ମୁଁ ତାଙ୍କୁ ଆଣି, ତାଙ୍କୁ ନେଲି ନାଣି ସ୍ନେହରେ, ସେଇଥିପାଇଁ ଦେଇଛୁ ଆଉ।
ଏ ହୃଦାନନ୍ଦ, ଇଏ ତମକୁ ଦେଇଛନ୍ତି କଣ? ଧନ୍ୟବାଦ ମାଗୁଛନ୍ତି, କହୁଛନ୍ତି ଧନ୍ୟବାଦ ଦିଅ ଟିକେ।
ହଉ, ଗୁପଚୁପ ଦେଲେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତୁ ମାତା ହେଇଗଲୁ ନା ଲୋ?
ମୁଁ ମଜାରେ କହିଲି, ମୁଁ ଯାଇଥିଲି ଟିକେ ଦର୍ଶନ କରି ପଳେଇ ଆସିଲି।
ହଁ, ଆଉ ଏଇଠି ନାକରେ ଏଇଠି ମାରିଦେଲୁନି ସିଧାର।
ସେଠି ନନା କହିଲେ କି ସେମାନେ ତୁ ବେଶୀ ଯଦି ସଜ କରିଦେନି ଦୁଷ୍ଟି ହେଇଯିବ, ସେଇଥିପାଇଁ ମାରିଲି।
ତା ମୁଁ ଭଲ ସଜ କରିଦେ। ଆଉ ଭିତରୁ ନେଇଯା।
ହଁ, ନେଇକି ବାପା
ହଁ ହଁ, ନେଇଯା।
କେମିତି କଣ ନା, ଏପଟେ।
ନା ଟେକି ପାରିବିନି।
ତମକୁ ସେ କେତେବେଳୁ ୱେଟ୍ କରିଥ, କେଠି ଯାଇଥିଲ?
ଜାଣିନ ନା କେମିତି?
ତମେ ଦୀପକ ତମେ ଧରୁଛ, ସେପଟେ ଧରନି, ତାଙ୍କ ଡାହାଣ ଭାଇ ଧରନି, ତାଙ୍କ ଭାଇ।
ହଁ, ସେ ଦେଲି। ନା, ସେ ଦେଇଛୁ।
ଏଇ ତାଙ୍କ ପଟେ ଯାଇକି ବସିବ।
ହଁ, ତକିଆଟା ଦେଇଦିଅ।
ବାଜିବ, ଫଟୋ ବାଜିବ।
ହଁ, ଭଲି ବସେଇକି ତକିଆଟା ଦେଇଦିଅ। ଏଇଟା କାହାର ଲେଖା ହବ?
ଆଜ୍ଞା।
କେତେ ସାର୍?
ସୋ ଫାଇନାଲି ବହୁତ ଦିନ ପରେ ହୃଦାନନ୍ଦ ଭାଇ ଆମ ଘରକୁ ଆସିଥିଲେ। ଫାର୍ଷ୍ଟ ଟାଇମ୍ ନା ଏଇଟା?
ହଁ ଭାଇ।
ହଁ, ଏଇଟା ତ ଫାର୍ଷ୍ଟ।
ଏତେ ବାଟ ତ ସେଇଥିପାଇଁ ଆସିପାରିନଥିଲା।
ଆଉ ଯାହା ବି ହଉ ଆସିଲେ ଆଉ କିଛି ସମୟ ରହିଲେ, ସେଇଟା ବହୁତ ଖୁସି ଲାଗିଲା। ଆଉ କ'ଣ କହିବ?
ମୁଁ ବହୁତ ଖୁସି ପ୍ରଶାନ୍ତ ଭାଇଙ୍କ ଘରୁ ଆସିକି।
ହୁଁ
ଆଉ ଆମ ଘରୁ ଆଉ କେତେଦିନ ଯିବ, ମୁଁ ଆହୁରି ବହୁତ ଖୁସି ହେବି।
ହୁଁ
ଆମ କେତେ, ଆମେ ତ 2 ମିନିଟ୍ ଲାଗିବନି ତୋ ପାଖରେ ଯାଇ ପହଞ୍ଚିବା।
ହଁ।
ସତ କଥା ଦୀପକ, ତାଙ୍କ ଘର କେଇଠି, ଆମ ଘର କେଇଠି କହିଦବ।
ହଁ, ଏଇଠି ଆମର ପାଖାପାଖି 1.5 କିଲୋମିଟର 2 କିଲୋମିଟର ମ୍ୟାକ୍ସିମମ୍ ହବ, ବେଶୀ ନୁହଁ।
ମାନେ ତାଙ୍କ ମାର୍କେଟକୁ ମୁଁ ଡେଲି ଯାଉଛି, ମାନେ ତାଙ୍କ ଘର ପାଖରୁ ସଉଦା ନେଇକି ହିଁ ଆଉଛି।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା।
ଆଉ ମାନେ ତାଙ୍କ ଘର ଗୋପାଳପୁର, ଆମ ଘର ବି ଗୋପାଳପୁର, ଗୋଟିଏ ମାର୍କେଟ।
ହୁଁ।
ଆଉ ତାଙ୍କ ଘର ବେଶୀ ବାଟ ନୁହେଁ। ସମସ୍ତେ ପଚାରୁଛନ୍ତି, ମାନେ ଯେତେବେଳେ ଭିଡ଼ିଓ କରିଥିଲୁ ଆମେ କମେଣ୍ଟ କରିଥିଲେ ହୃଦାନନ୍ଦ ଭାଇଙ୍କ ଘରଟା କୋଉଠି? ତ ତାଙ୍କ ଘର ଯୋଉଠି ଆମ ଘର ବି ସେଇଠି। ତାଙ୍କ ଘର ମାନେ ଆମ ଘର ଏଠି 1 କିଲୋ 1.5 କିଲୋମିଟର, ମାନେ ତାଙ୍କର ବି ଗୋପାଳପୁର ମାର୍କେଟ, ଆମ ଘର ବି ଗୋପାଳପୁର ମାର୍କେଟ। ତାଙ୍କର ପ୍ରପର ମାର୍କେଟ ଉପରେ ଥାନା ପାଖରେ, ଆମ ଘର ହଉଛି ଜୁଣିଆରେ।
ମାର୍କେଟ ଏଇଠି ଗୋଟେ।
ଜୁଣିଆ ପରେ ଗୋପାଳପୁର।
ଜୁଣିଆ ଗୋପାଳପୁର ତ ଗୋଟେ ଲାଗିଛି ଗୋଟିଏ ମାର୍କେଟ। ଆଉ ସାଇକେଲରେ ଗଲେ 3 ମିନିଟ୍ 4 ମିନିଟ୍ ଲାଗେ, ବାଇକରେ ଗଲେ 2 ମିନିଟ୍।
ଆଉ ଚାଲିକି ଗଲେ କେତେ ମିନିଟ୍ ଲାଗିବ ସେଟା ବି କୁହ।
ବାପା, ଦିଟା ନଡ଼ିଆ ଦେଇଦବୁ।
ସାଇକେଲ
ହଁ
ମୁଁ ପଇସା ଦେଇଦେଇଛି 50 ଟଙ୍କା, ଦି ଭାଇଙ୍କ ନାଁ ଲେଖିଦେଇଛି।
ହଁ।
ଏଇ
ଖାଲି ଆଉଛି ହବ ପୁରୁଣା ଆଉଛି, ଦି ଜଣଙ୍କର ଦିଟା ନଡ଼ିଆ ଦବୁ।
ଦୁଇଟା ନଡ଼ିଆ ଲାଗିବ।
ତ ଆମର ହୃଦାନନ୍ଦ ଆସିଥିଲା, ରାମ ମନ୍ଦିର ପ୍ରବଚନ ହଉଛି ଏଠି, ପୂଜା ହଉଛି, ତ ସେ ଆସିଥିଲା, ଟିକେ ବୁଲିକି ଦେଖିକି ଗଲା। ଆଉ ମତେ କାଲି ଫୋନ କରିଥିଲା, ମୁଁ କହିଲି ଆସେ ବୁଲିକି ଯିବୁ।
ଝିଅକୁ ଏ ଜାମାଟା କାହିଁ ଗରମରୁ ଘୁଡେଇଥିଲୁ ବେ?
ଯାଉ, ଚାଲିଛି ରାମନବମୀ, ଆଉ କେତେ ଦିନ ଚାଲିବ?
କାଲି ଦିନ ଶେଷ।
ଆଉ ମାନେ ଭିଡ଼ିଓ ତ ଦେଖୁଛନ୍ତି ଯୋଉ ଦିନ ସେଇଦିନ ହିଁ ଲାଷ୍ଟ, ମାନେ 23 ତାରିଖ, ମାନେ କାଲି ଲାଷ୍ଟ।
ଆଜି ଲାଷ୍ଟ ଓ କାଲି ଲାଷ୍ଟ, କାଲି ଭିଡ଼ିଓ ପଡ଼ିବ।
ଆମେ ଆଜି 22 ତାରିଖ ଭିଡ଼ିଓଟା କରୁଛେ ରାତିର, କିନ୍ତୁ 23 ତାରିଖ ଦିନ ପଡ଼ିବ।
ଯଦି ଆପଣ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଆଜି ସନ୍ଧ୍ୟାରେ ଆସନ୍ତୁ, ବୁଲିକି ଯିବେ।
ଆଉ ପ୍ରସାଦ ଶେଷ ଦିନ।
ରାମନବମୀ ଶେଷ ଦିନ ପ୍ରସାଦ ସେବନ କରିକି ଯିବେ। ରାତିରେ ବି ପ୍ରସାଦ ସେବନ ହବ ନା?
ହଁ, ତ 12ଟା କତିରୁ ପ୍ରସାଦ, ତ ଯେତେ ପର୍ଯ୍ୟନ୍ତ ଚାଲିଥିବ ଭଗବାନଙ୍କ
ବାସ୍, ଆସନ୍ତୁ ବୁଲିକି ଯିବେ। ହଁ, ଦ୍ୱିପହରେ ଦିଆଯାଏ।
ଦୀପରେ, କିନ୍ତୁ ଦୀପ ଭାଗ୍ୟରେ ନଥିବ, ଦୀପ କେବଳ ରାତିରେ ଆସିବ।
ହୁଁ
ଆଉ ତ ବେଶୀ ବି ଭିଡ଼ିଓ କରି ହଉନି, କାହିଁକି ନା ମାଇକି ବାଜୁଛି। ଏବେ ପ୍ରବଚନ ଆରମ୍ଭ ହେଲା ବୋଲି ଟିକେ ସାଉଣ୍ଡ କମ୍, ନହେଲେ ଦିନ ସାରା ମାଇକି ବାଜୁଛି, କିଛି ଭିଡ଼ିଓ କରି ହଉନି,
ହଁ, ଏଇ ଖାଲି ଘରର କବାଟ ଝରକା ଦେଇକି ଯାହା ଟିକେ ସୁଟ୍ ହଉଛି।
ଯାହା କରୁଛେ।
ଏଇଠି କିଛିଟା ରିଲ୍ସ ହେଇଛି, ଯାହାକି ଆପଣମାନେ ରିଲ୍ସରେ ଦେଖିବାକୁ ପାଇବେ। ନା ଆଉ କ'ଣ କହିବ ହୃଦାନନ୍ଦ ଭାଇ?
ତ ଆଉ ହୃଦାନନ୍ଦ ବି ବହୁତ ସୁନ୍ଦର ଗୋଟେ ଡ୍ରେସ୍ ଆଣିଥିଲା। ମୁଁ ତାକୁ କହିଲି କାହିଁ ଡ୍ରେସ୍ ଆଣିଥିଲେ, ହଁ ଦେଇକି ସମସ୍ତେ କହିଲେ ତା ମନ କଷ୍ଟ ହବ, ସେମିତି କୁହନି।
ହଁ, ଆମ ଝିଲିମା ପାଇଁ ବହୁତ ସୁନ୍ଦର ହେଇଛି।
ଆଉ କାହିଁକିନା ସେ ଗୋଟେ ଶ୍ରଦ୍ଧାର ସହ ଆଣିଛନ୍ତି। ଆଉ କ'ଣ କହିବ?
ଆଉ କ'ଣ କହିବି, ବହୁତ ଖୁସି ଆସିଲି, ବୁଲିକି ଗଲି।
ଓକେ, ରଖିବା।
ଆଉ କେବେ ଆସିବି ଆଉ।
ଆଉ ଯେବେ ହବ ଆମେ ଯାଇକି ନେଇ ଆସିବା।
ହଉ।
ଓକେ, ରହିବା।
ହଉ ଭାଇ।
ବର୍ତ୍ତମାନ ଦୀପକ ନେଇଯାଉଛନ୍ତି।
ହଁ, ଠିକ ଅଛି ନା? ଠିକ ସେ ଧରିଛି ନା? ନା ଭୁଲସେ ଧରିଛି?
ହଉ ଆସିବ, ଟାଟା।
ଦେଖି ଗାଡି ଗାଡି ଆସୁଛି।
ହଉ ଚାଲ ଚାଲ, ପ୍ରବଚନ ଶୁଣତେ।
ନା, ମୁଁ ମାତା ହେମିନି, ମାତା ହେମିନି, ନା ହେମିନି।
ହଁ, ତୁ ମାତା ହବୁ, ଆମେ ବାହାଘର କରିଦେ, ପଇସା ନାହିଁ।
ତମେ ତ କରିବ, ତମେ ତ କରିବ।
ହଁ ନାଇଁ ଗେଲି, ଆମେ ମାତା କରିଦବା,
ତମ ଶାଳୀଟା ଟିକେ ଆଣିକି ଦିଅ।
କଣ ଶାଳୀ ଖାଇତେ ଦବା? ଆମର ଆଇଁଷ ଏବେ, ଆମର ଆଇଁଷ ଛାଡ଼ି ଦେଇଛେ ପ୍ରବଚନ ଶୁଣି ଶୁଣି।
ଦୀପକ ସହିତ ଯା ଦେବେ ଖାଇତେ।
ଦୀପକ ଆମର ଦୀକ୍ଷା ନେଇଯାଇଛେ, ବିନା ପିଆଜ ରସୁଣରେ ଏଥର ଖାଇବା।
ଦୀପକର
ଖାଅ, କିଛି ଅସୁବିଧା ନାହିଁ, ଖାଅ,
ହଁ ରାଜି ତ? ଆଇଁଷ ଖାଇବାଟା ଭଲ ନା? ଆମେ ତ ଜଣକୁ ଜୀବନ ଦେଇପାରିବାନି, କାହିଁ ତା ଜୀବନକୁ ଖାଇବା?
ସବୁ ଭଲ,
ହଁ,
ଦୀପକ ଆଉ ମାଛ ଭୋଜି ଗୋଟେ ଦିନ ପାଇଁ
ସବୁ ଭଲ।
ମାଛଟା ତ ମରିଯାଇଛି।
ମାଛ ତ ଭୋଗ ଲଗା ହଉଛି ଦେବୀଙ୍କ ଘରେ, ହେଟା ଆଉ ହଉନି, ସେଟା ଆଉ ପାପ ହବନି।
ହଁ
ମୋର ଭାଇ ଖୋଲା କଥା କହୁଛୁ। ମୁଁ ମୋର ଆଇଁଷ ମୁଁ ତତେ ଖାଏନି, କିନ୍ତୁ ମୁଁ ଖାଇବି।
ଖାଇବ ଆଇଁଷ ଖାଇବ।
ଖାଇନି, କିନ୍ତୁ ସେ ଖାଇବ। ମୁଁ ବି ଖାଇବି, ମୁଁ ଛାଡି ପାରିବିନି। ମୋ ବୟସ ସମସ୍ତେ ତ ଛାଡିଦେବେ, ମୁଁ ଛାଡିଦେବି। ମୋ ବୟସ ହଉ, ମୁଁ ନାତି ନାତୁଣୀ ଜଗିବି।
ୟାକର ମୁଁ ଖାଇବିନି ଆଉ।
ତମେ ତ ମୁଁ ଟିକେ ରୋଲ ଖାଇବି, ଚାଉମିନ ଟିକେ ଖାଇବି।
ହଁ, ମାକୁ ପଚାରିବା।
ମୁଁ ଯେତିକି ଦିନ ବଞ୍ଚିବି ସେତିକି ଦିନ ଭଲ
ମା, ମା ଲୋ ମା, ତୁ କଣ ଖାଇ ଆଇଁଷ ଛାଡ଼ି ଦେଇଛୁ? ହଁ, ଆଉ ଖାଇବୁନି ମାଛ? ମା କିଏ
ମାଛ, ପିଆଜ, ରସୁଣ କିଛି ଖାଇବିନି।
ଆଉ ଘର ହବ ନା?
ଆଁ, ତମର ଖ।
ଆମେ ଖାଇପାରିବା ନା? ତୋ ପାଇଁ ଅଲଗା ବାସନ କରିବା। ଏଇ ମା ମାଛ ଖାଇବନି।
ସମସ୍ତେ ଶୁଣିଲ ତ, ମା ମାଛ ଖାଇବେନି, କିନ୍ତୁ ଆମେ ଚ୍ୟାଲେଞ୍ଜ ରହିଲା, ଚ୍ୟାଲେଞ୍ଜ ରହିଲା। ମୋର ଖାଇବେ ମା, ମୋର ଖାଇବେ, ମୁଁ ଜାଣିଛି ସେ ଖାଇବେ। ହଁ, ମା ଖାଇବେ, ମୁଁ ବି ଜାଣିଛି ଭଲ କଥା, ମା ଖାଇବେ। ଯିଏ ଗୋଟେ ଦିନ ମାଛ ଲାଗି କଜିଆ କରିଦଉଛନ୍ତି, ସିଏ ଆଇଁଷ ଛାଡ଼ିଦେବେ। ଏ ଦୀପକ
ଦୀପକ ଆଇଁଷ ଛାଡ଼ିବ। ହଁ, ପାରିବୁନି? ହଉ
ଆମ ଘର ଲୋକ ଖାଇପାରିବେନି, ଆମେ
ଦୀପକ, ତ ବ୍ୟାଗଟା ଦେଖାନି, ତ ବ୍ୟାଗ ଦେଖାନି, ପଛ ବାରି ଦେଖା ଦେଖା।
କଣ? ହେ,
ଆରେ ଦେଖ ଦୀପକ, ତା ବ୍ୟାଗକୁ ଦେଖ,
ବ୍ୟାଗରେ କଣ ଅଛି?
ବ୍ୟାଗଟା ଦେଖା ଦୀପକ।
ବ୍ୟାଗ ତ ଏଇ ବ୍ୟାଗ ପରା, ଏଥିରେ କଣ ଅଛି?
ଦେଖନ୍ତୁ, ଗୋଟେ ଦୀପକ ଲାପଟପ୍ ବ୍ୟାଗ ପାଇଛି, ଆଜି ମଧ୍ୟ ତାର ରଖିଛି। ଦୀପକ, ତୁ ଲାପଟପ୍ ପାଇଥିଲୁ? ହଁ, ଲାପଟପ୍ଟା କାହିଁ?
ବ୍ୟାଗରେ ଅଛି, ବ୍ୟାଗରେ।
ହଁ, ଦେଖିବା ତ ଲାପଟପ୍ଟା ଦେଖିବା।
ନା, ଏଇଟା ଅଫିସ ଲାପଟପ୍।
ହଁ, ଦେଖିବା ତ। ଏଇ ଦେଖନ୍ତୁ ଦୀପକ ଲାପଟପ୍ ବ୍ୟାଗ। ଦୀପକ, ଆଉ ଏବେ ଲାପଟପ୍ ମିଳୁଛି ନା? ହଁ, ତୁ କେତେ ମାର୍କ ରଖିଥିଲୁ କି?
ଏବେ ପଇସା ମିଳିଯାଉଛି। କେତେ ରହିଲେ ମୋର 75%।
75 ନା? କେତେ ମାର୍କ ଥିଲା ତୋର? କେତେରୁ?
ଦୀପକ, ଦୀପକ ଛାଡ଼ିଦବ ନା।
ହଁ, ର ର, କେତେରୁ ରଖିଥିଲୁ?
600ରୁ 450
600ରୁ କେତେ ଥିଲା? 450। ଆଉ 150 କାର୍ଡ଼ ପଳେଇଲା।
ପଳେଇଲା, ଆଉ କଣ ରହିବ?
ପଢୁଥିଲୁନି କି? ହଁ, ମୁଁ ଏଇଦିନେ ପରା 150ରୁ 600ରୁ 900 ରଖିଛନ୍ତି।
ହଉ, ମୁଁ ଆସିଲି।
ହଁ, ପ୍ରବଚନ ଶୁଣିତେ ଯିବୁ ନା? ଓକେ, ମୁଁ ଯାଉଛି ଶୁଣିତେ। ଏଠି ରୋଷେଇ ପ୍ରସାଦ ପାଇଁ ଚାଲିଛି ପ୍ରସ୍ତୁତି।
ଅଧା ବାଟରେ ନାରାୟଣ ସୁଦର୍ଶନ ଚକ୍ରଟାକୁ ବନ୍ଦ କରିଦେଲେ।
ନନା, କେମିତି ଅଛ? ଖାଇବା ହେଲାନି ନା? ଭୋକ ଲାଗିଲାଣି? ଭୋକ ଲାଗିଲାଣି ଆଜ୍ଞା? ଏ ଖାଇମି ବୋଲେ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବି ନା? ସମସ୍ତେ ଲାଗି ପଡ଼ିଛନ୍ତି। ଏଠି ଆହୁରି ସବୁ
ଅତି ଆନନ୍ଦିତ ହେଇ ଫେରନ୍ତି। ଆଜି କଣ ଏମିତି ଅଧା ବାଟରେ ପଳେଇ ଆସିଲା ପରି ହେଲେ? କହିଲେ କଣ କରିବି, ମୋର ଭକ୍ତ ଯାହାର କୀର୍ତ୍ତନ ଦେଖୁଥିଲି ତାକୁ ଜଣେ
ନନା, ଏଇଠି ଆମର ଗିଲାସ ଅଛି କି? ଗିଲାସ ଅଛି କି?
ନା।
ଗିଲାସ।
ବୋତଲ ଦଉନ ଟିକେ ଦେବେ, ବୋତଲ ଦେଇ ଦଉନ।
ହଁ, ବୋତଲ ନାହିଁ, ଥଣ୍ଡା ବୋତଲ କେମିତି ଦେବି? ଥଣ୍ଡାକୁ କେମିତି ଦେବି ବୋତଲ?
କଣ ବୁଝିଲ? ଏ କଥାରେ କିଛି ବୁଝିଲ ନା ନାହିଁ? ଭକ୍ତର ସ୍ତର ବତାଯାଉଛି। ଆଉ ମୁଁ ତ ଏଠି ଭାବୁଛି ଯେତିକି ବସିଛନ୍ତି ଏ ତ ଦିନ ରାତି ଖାଲି ତୁ ତୁ ମେ ମେ, ତୁ ତୁ ମେ ମେ ଏଇଆ କରୁଛନ୍ତି। କରୁଛ ନା ନାହିଁ? ସେ ଶାଶୁ କହିଲା ସେ
सोचे हमें क्या मिला है, हम ये सोचे किया। ତୃଣବିନ୍ଦୁ ନାମକ ଜଣେ ଋଷି ଥିଲେ, ବହୁତ ଉତ୍ତମ ସେ ଭକ୍ତ ଥିଲେ, ପରମ ତପସ୍ୱୀ ଥିଲେ। ଦୈନିକ ସେ ଶ୍ରୀ ସୂକ୍ତ, ଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରି କରି ଗୋଟିଏ ଦୁର୍ବା ଦଳର ଅଗରେ ବିଶୁଦ୍ଧ ଭାରତୀୟ ମୋବାଇଲ ଲାଇଟ ଜଳାଇବେ, ବାଟ ଛାଡ଼ିଦେବେ। ଆରେ ରାମ ଆଏଙ୍ଗେ ତ ଅଙ୍ଗନା ସଜାଉଁଗି। ସମସ୍ତେ ମୋବାଇଲ ଲାଇଟ ଜଳାଇବେ। के भाग खुल जाएंगे, राम आएंगे, मेरे झोपड़ी के भाग खुल जाएंगे। ସମସ୍ତେ ମୋବାଇଲ ଲାଇଟ ଜଳାଇବେ। ରାମ ଆଏଙ୍ଗେ, ଆଏଙ୍ଗେ, ରାମ, ଓହୋ, ରାମ ଆଏଙ୍ଗେ, ଆଏଙ୍ଗେ, ରାମ ଆଏଙ୍ଗେ। ସମସ୍ତେ ବାଟ ଛାଡ଼ି ଦିଅନ୍ତୁ। खुल जाएंगे, राम आएंगे।
राजा रामचंद्र भगवान।
स्वस्ति नो बृहस्पतिर्दधातु।